କୋଭିଡ ଲକଡାଉନରେ ଶିକ୍ଷାର ବେପାର କରୁଛି ପଟିଆସ୍ଥିତ ଏକ ଘରୋଇ ସ୍କୁଲ। ଦଲାଲ ସାଜି କରୁଛନ୍ତି ପିଲାଙ୍କ ନମ୍ବର ଘୋଟାଲା। ସଂକ୍ରମଣ ଭୟରେ ଦଶମ ପରୀକ୍ଷା ନ ହେବାରୁ ବଡ଼ ବଡ଼ ସ୍କୁଲ ନମ୍ବର ବଢ଼ାଇବା ପାଇଁ ଆରମ୍ଭ କରିଛନ୍ତି ଡିଲ୍। ଆଉ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପଟିଆସ୍ଥିତ ଘରୋଇ ସ୍କୁଲର ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସ୍କୁଲରେ ଏକାଦଶରେ ନାମ ନ ଲେଖାଇବାରୁ ପିଲାଙ୍କୁ କମ୍ ମାର୍କ ଦେଇଥିବା ଅଭିଯୋଗ ଆଣୁଛନ୍ତି ଅଭିଭାବକ। ପଟିଆସ୍ଥିତ ଘରୋଇ ସ୍କୁଲର ମାଲିକ ବଦ୍ରି ପଟ୍ଟନାୟକଙ୍କ ନାଁରେ ଏଭଳି ଅଭିଯୋଗ ଆଣି ସିବିଏସ୍ଇର ଦ୍ୱାରସ୍ଥ ହୋଇଛନ୍ତି 100ରୁ ଅଧିକ ଅଭିଭାବକ। ପିଲା ଯଦି ତାର ସ୍କୁଲରେ ଏକାଦଶରେ ନାମ ଲେଖାଇବ, ତେବେ ସେ ଓଡ଼ିଶାର ଟପ୍ପର ହୋଇଯିବ ବୋଲି ବଦ୍ରି ପଟ୍ଟନାୟକ ଜଣେ ଅଭିଭାବକକୁ କହୁଛନ୍ତି, ଯାହାର ଅଡିଓ ଏବେ ଭାଇରାଲ ବି ହୋଇଛି। ତେବେ ଅଭିଭାବକ ବିଭୁଙ୍କ ପୁଅ ତୁରନ୍ତ ଏକାଦଶରେ ନାମ ଲେଖାଇବାକୁ ବଦ୍ରି ପଟ୍ଟନାୟକ ବାଧ୍ୟ ବି କରୁଛନ୍ତି। ଆଡମିସନ ଫିସ୍ କମ୍ କରିବା ପାଇଁ ମଧ୍ୟ ପ୍ରଲୋଭନ ଦେଖାଇଛନ୍ତି। ଏଥିସହିତ ପିଲା ଦଶମ ଶ୍ରେଣୀ ଟେଷ୍ଟ ପରୀକ୍ଷାରେ ଯଦି ଭଲ କରିନାହିଁ, ତେବେ ଏକାଦଶରେ ନାମ ଲେଖାଇଲେ ତାର ମାର୍କ 98%ରୁ ଉପରେ କରିଦିଆଯିବ। ଏପରିକି ପିଲା ନିଜେ ଘରେ ଭଲ ରୋଲିଂ ପେପର ଆଣି ପୂର୍ବରୁ ଦିଆଯାଇଥିବା ପ୍ରଶ୍ନପତ୍ରରେ 100% ଉତ୍ତର ଦେବାକୁ ବଦ୍ରି କହୁଥିବା ଅଡିଓରୁ ଶୁଣିବାକୁ ମିଳୁଛି। ଆଉ ଏଥିରୁ ସ୍ପଷ୍ଟ ଯେ ଦଶମରେ ମାର୍କ ବଢ଼ାଇବା ପାଇଁ ସମ୍ପୃକ୍ତ ସ୍କୁଲରେ କିପରି ମୂଲଚାଲ ଚାଲିଥିଲା। ତାଙ୍କରି ସ୍କୁଲରେ ଯେଉଁ ଛାତ୍ର ଏକାଦଶ ପଢ଼ିବେ, ତାଙ୍କ ମାର୍କ ଭଲ କରାଯାଇଥିବା ବେଳେ ଅନ୍ୟ ସ୍କୁଲରେ ଏକାଦଶ ପଢ଼ିବା ପାଇଁ ମନସ୍ଥ କରିଲେ ତାଙ୍କ ମାର୍କ କମାଇ ଦିଆଯାଉଛି। ତେବେ ଶିକ୍ଷା ବେପାରର ଏହି କଳା ଦିଗଟି ଏବେ ସାମ୍ନାକୁ ଆସିଛି। ଯଦିଓ ଅଭିଭାବକମାନେ ଏନେଇ ଥାନା ବା କୋର୍ଟରେ ଆଶ୍ରୟ ନେଇନାହାନ୍ତି, ତେବେ ଆଜି ଶତାଧିକ ଅଭିଭାବକ ସମ୍ପୃକ୍ତ ସ୍କୁଲକୁ ଯାଇ ଏଭଳି ଅଭିଯୋଗ ଆଣିଛନ୍ତି।
କହିଥିଲେ ଯେ ଆପଣଙ୍କ ପିଲା ତ ନୋ ଡାଉଟ୍ ଭଲ ପିଲା, ଯଦି ମୋ ସ୍କୁଲରେ 11thରେ ଆଡ଼ମିସନ୍ କରିବ, 10ଟା ପିଲା ଏକ୍ସଟ୍ରା ହେଇଯିବେ ତା ନାଁରେ। ଆଉ ଆପଣ କ'ଣ ବାହାରେ କୁଆଡ଼େ ଆଡ଼ମିସନ୍ କରିବାକୁ ଭାବିଛନ୍ତି, କରନ୍ତୁନି। 2.5 ଲକ୍ଷ ଟଙ୍କା ଏଇଠି ମୋର ଫିଜ୍, ମୁଁ ଆପଣଙ୍କ ପାଇଁ 1.5 ଲକ୍ଷ ଟଙ୍କା ଛାଡ଼ିଦେବି। ଆଉ ସେ ଏଇଠି ମୋ ପାଖରେ ଆଡ଼ମିଟ୍ ହେଲେ ଭଲ, ନହେଲେ ଆପଣ ଜାଣିଛନ୍ତି ତ ଟିକେ ହାଫ୍ ଇୟର୍ଲି ସେ ଭଲ ମାର୍କ ରଖିନାହିଁ। ଆଉ ମୋ ପିଲାଟା ଆଜ୍ଞା ସେଇଠି ସ୍କୁଲର କ୍ୟାପ୍ଟେନ୍ ହେଇଛି, ତାଙ୍କର ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ନେଇଛି। ଆଉ 10 ବର୍ଷ ଯାକ କେବେ ବୋଧେ 1, 2, 3 ତଳ ପୋଜିସନକୁ ଯାଇନାହିଁ। ଏତକ କହିଲା ପରେ ଯେତେବେଳେ ସେ କହିଲେ ଯେ ସେ ହାଫ୍ ଇୟର୍ଲିରେ ଖରାପ ମାର୍କ ରଖିଛି, ମୋତେ ତାଙ୍କ ଇଣ୍ଟେନସନ୍ ଉପରେ ଡାଉଟ୍ ହେଲା। ହେଲେ ବି ମୋତେ ସେ କହିଲେ ଯେ ଆପଣଙ୍କୁ କୋଶ୍ଚିନ୍ ପେପର୍ ତ ଆପଣଙ୍କ ପିଲା ପାଖରେ ଅଛି ସହୋଦୟର, ପ୍ଲେନ୍ ରୁଲିଂ କାଗଜ କିଣି ଆପଣ ସେଥିରେ 100ରୁ 100 ଉତ୍ତର ଲେଖିଦେବେ, ମୁଁ ଆପଣଙ୍କ ପିଲାକୁ ସ୍କୁଲ ଟପର, ଓଡ଼ିଶା ଟପର 98.5, 99.5 ପରସେଣ୍ଟେଜ୍ ଦେଇ କରିଦେବି। ଆଉ ଏଇଟା ଆପଣଙ୍କର ମୋର ଭିତରେ ରହିଲା, ଏଇଟା ଟିକେ କରେଇ ଦିଅନ୍ତୁ। ସେଇଟା କହିଲା ପରେ ତାଙ୍କ ସ୍କୁଲର ଜଣେ ଅର୍ଚ୍ଚନା ମ୍ୟାଡ଼ାମଙ୍କ ଜରିଆରେ ସେ ହ୍ୱାଟ୍ସଆପ୍ରେ ମୋ ପୁଅ ପାଖକୁ କୋଶ୍ଚିନ୍ ତକ ଆଉଥରେ ତୁରନ୍ତ ପଠାଇଦେଲେ। ଆଉ ଆମେ ଅପେକ୍ଷା କଲୁ, ଯେପର୍ଯ୍ୟନ୍ତ ସେ କିଛି କ୍ଷତି କରିନାହାନ୍ତି, ଆମେ ଦେଖିବା କ'ଣ ହେଉଛି। ଆଉ ଏବେ ଯେତେବେଳେ ରେଜଲ୍ଟ ବାହାରିଲା, ଆମେ ଦେଖିଲୁ ଯେ ଆମ ପୁଅ ଆଶାତୀତ ନମ୍ବର ପାଇନାହିଁ, ଆଶା ଅନୁରୂପ ନମ୍ବର ପାଇନାହିଁ। ତ ଯଦି ଏମିତି ଭାବରେ ପିଲାଙ୍କ ଭବିଷ୍ୟତ ସାଙ୍ଗେ ଖେଳ ହୁଏ, ଆଉ ଏ କୋମଳମତି ପିଲାମାନେ ଯଦି କିଛି ଗୋଟେ ଭୁଲ ନିଷ୍ପତ୍ତି ନେଇଯାଆନ୍ତି, ଆଉ ଆମେ ଯଦି ଆମ ସନ୍ତାନମାନଙ୍କର କିଛି କ୍ଷତି ଦେଖୁ, ଆମକୁ ନ୍ୟାୟ କିଏ ଦେବ?
ପରେ ପ୍ରଥମରୁ ନେଇକରି 10th ପର୍ଯ୍ୟନ୍ତ ଗୋଟେ ସ୍କୁଲରେ ଗୋଟେ ପିଲା ରହିଲା ପରେ ତାକୁ ଯଦି 10thରେ ଏତିକି ହାରାସ କରାଯାଏ ଯେ ଯଦି +2 ବି ନ ପଢ଼ିବ, ତାହେଲେ ଆମେ ତାର ମାର୍କ ଖରାପ କରିଦେବୁ। ଇନଡାଇରେକ୍ଟଲି ପିଲାକୁ ଡାକିକିରି ଚେୟାରମ୍ୟାନ୍ ନିଜେ ଭିଡ଼ିଓ କନଫରେନ୍ସିଂ ଜରିଆରେ ସବୁ ପ୍ୟାରେଣ୍ଟଙ୍କ ପିଲାମାନଙ୍କୁ କହୁଛନ୍ତି, ବାପା, ତୁମେ ଲାଷ୍ଟ ଯେଉଁ ନମ୍ବରଟା ରଖିଛ, ସେଇଟା ଆମେ ସିବିଏସ୍ଇକୁ ପଠାଇଦେବୁ କି? କିନ୍ତୁ ସେ କ'ଣ ନମ୍ବର ରଖିଛି, ତାର କ'ଣ ଇଭାଲୁଏସନ୍ ହେଇଛି, କୋଭିଡ଼-19 ପ୍ୟାଣ୍ଡେମିକ୍ରେ ସବୁ ବନ୍ଦ ଥିବା ଅବସ୍ଥାରେ କ'ଣ ସେମାନେ ଲେଖିଛନ୍ତି, କରିଛନ୍ତି, ସେଗୁଡ଼ାକ କୌଣସି ଆମ ସହିତ ସଜେସନ୍ କିମ୍ବା ପରାମର୍ଶ କରାଯାଇ ନାହିଁ। ଚେୟାରମ୍ୟାନ୍ ଗୋଟେ ତାଙ୍କର ମନ ଇଚ୍ଛା ଗୋଟେ ଜାଲିଆତି ଚଲେଇଛନ୍ତି। ଆଉ ଏଇ ଯେଉଁ କୋଭିଡ଼ ପ୍ୟାଣ୍ଡେମିକ୍ରେ ସିବିଏସ୍ଇ ଯେଉଁ ଡିକ୍ଲେୟାର କଲେ ଯେ ଏକ୍ଜାମ୍ ହେବ ନାହିଁ, ଆସେସମେଣ୍ଟ ଉପରେ ଭ୍ୟାଲୁଏସନ୍ ହେବ, ସେଇଟାକୁ ସେମାନେ ତାଙ୍କ ପାଇଁ ବହୁତ ବଡ଼ ଭଗବାନଙ୍କର ଆଶୀର୍ବାଦ ମାନିକିରି ମନ ଇଚ୍ଛା ସେମାନେ ଭାବିଲେ ଯେ ଆମେ ଏଇ ଗୋଟେ ବର୍ଷରେ ଏଇ ଯେଉଁ +2 ପାଇଁକା ଯେଉଁ ପିଲାମାନେ ଇଣ୍ଟରମିଡ଼ିଏଟ୍ ପଢ଼ିବାକୁ ଆସିବେ, ତାଙ୍କ ଥ୍ରୁରେ ଆମେ ପୁରା 10 ବର୍ଷର କମାଇ ପୁରା କମେଇ ଦେବୁ। ସେଇଆ ଭାବିକିରି ସେ ଗୋଟେ ଚଲେଇଛନ୍ତି।
ପ୍ରତ୍ୟେକ ସ୍କୁଲରେ 10th pass କଲା ପରେ 11th ପିଲାମାନେ ସାଧାରଣତଃ ସବୁ ସ୍କୁଲରେ ପଢ଼ନ୍ତି। ସେଥିପାଇଁ ଏଇଟା ଗୋଟେ ପରମ୍ପରା ରହିଛି। କୌଣସି ସ୍କୁଲରେ 11th ପଢ଼ିବା ପାଇଁ ଆମେ ତାଙ୍କର ବକେୟା ପଇସା ଯେହେତୁ ଗତ ବର୍ଷର ବାକି ଅଛି, ଆମେ ପଇସା ମାଗିବାଟା କ'ଣ ଭୁଲ? ଗତ ବର୍ଷର ଆହୁରି 35 ଲକ୍ଷ ଟଙ୍କା ବାକି ଅଛି, ସେମାନେ ଦେଇନାହାନ୍ତି। ତେଣୁକରି ଆମେ ତାଙ୍କୁ ମାଗିଛୁ। ମାଗିବା ପରେ ଏଇଭଳିଆ ତଥ୍ୟ ପରିବେଷଣ କରୁଛନ୍ତି। ଆଉ ଏ ବର୍ଷ ଯେଉଁମାନେ 11th admission ନେବା ପାଇଁକି ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ, ଆମେ ମନା କାହାକୁ ଜୋର ଜବରଦସ୍ତି କରାହେଇନି। ଆମର 248 ପିଲା ବୋର୍ଡ଼ ପରୀକ୍ଷା ଦେଇଥିଲେ, 248 ପିଲା 100% ରିଜଲ୍ଟ ହେଇଛି। Lowest is 55% ଆଉ ହାଇଏଷ୍ଟ is 98% ଆମର ସିକ୍ୟୁର୍ଡ କରିଛନ୍ତି। ତେଣୁକରି ଆମେ କେବେ ବୋର୍ଡ଼କୁ ବି ଦୋଷ ଦେବା ନାହିଁ। ସମସ୍ତେ ଭଲ ରିଜଲ୍ଟ କରିଛନ୍ତି ଆଉ ଭଲ ଇଏ କରି ସେଥିରୁ ମାତ୍ର 132 ଜଣ ପିଲା ଆମ ପାଖରେ ଆଡ଼ମିସନ୍ ନେଇଛନ୍ତି ଇଲେଭେନ୍ଥରେ। କ'ଣ ଆମେ ବାକି ପିଲାଙ୍କୁ ସମସ୍ତଙ୍କୁ ଫେଲ୍ କରିଦେଇଛୁ? ବାକି ପିଲାଙ୍କୁ କ'ଣ କମ୍ ମାର୍କ ଦେଇଦେଇଛୁ? ଏଭଳିଆ ବିଭ୍ରାନ୍ତିକର ତଥ୍ୟ ଯେଉଁ ଦେଉଛନ୍ତି, ସେଇଟା ଉଚିତ ନୁହଁ।